Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏଇ OSIS prelim capsule ସିରିଜରେ। ଆଜି ଆମେ ବର୍ଦ୍ଦୋଳି ସତ୍ୟାଗ୍ରହ, ଯେଉଁଟାକି ଆପଣ ଜାଣନ୍ତୁ ଗୁଜୁରାଟର ଯେଉଁ ତାଲୁକା ଡିଷ୍ଟ୍ରିକ୍ଟ ବର୍ଦ୍ଦୋଳି ଅଛି, ସେଇ ଜାଗାରେ ହେଇଥିଲା, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ କଥା ବର୍ତ୍ତମାନ ଜାଣିବାର ଅଛି ଯେ ବର୍ଦ୍ଦୋଳି ସତ୍ୟାଗ୍ରହର ଅବଜେକ୍ଟିଭ କ'ଣ ଥିଲା ବା ଲକ୍ଷ୍ୟ କ'ଣ ଥିଲା ଏବଂ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର କ'ଣ ଭୂମିକା ଥିଲା ଏବଂ ତା ସହିତ ଫଳାଫଳ କ'ଣ ହେଲା। ଏ ତିନିଟା ଦିଗରୁ ଆମେ ଆଲୋଚନା କରିବା ଖୁବ୍ କମ୍ ସମୟ ଭିତରେ, ଯେଉଁଟାକି ଏକ୍ଜାମରେ ଆସିବ। ପ୍ରଥମ କଥା ହେଲା, ବର୍ଦ୍ଦୋଳି ସତ୍ୟାଗ୍ରହ 12 ଜୁନ 1928 ମସିହାରେ ହେଇଥିଲା। ବର୍ଦ୍ଦୋଳି ହେଉଛି ଗୋଟେ ତାଲୁକା ବା ଯୋଉ ଗୋଟେ ବ୍ଲକ ବା ତହସିଲ ଏରିଆ ଗୁଜୁରାଟର, ଯେଉଁଠି ପିଜାଣ୍ଟସ୍ ମାନେ, ଫାର୍ମର୍ସ ମାନେ, କୃଷକ ମାନେ ଚାଷ କରୁଥିବା ସମୟରେ 1925 ପାଖାପାଖି, ଆପଣ ଦେଖିବେ ଇତିହାସରେ ବହୁତ ଲମ୍ବା ଚଉଡ଼ା କରି ଲେଖା ହେଇଛି, ଦୁର୍ଭିକ୍ଷ ମାନେ ମରୁଡ଼ି ସବୁ ଆସିଥିଲା, ଯାହାଫଳରେ ଫାର୍ମର୍ସ ମାନେ ଚାଷ କାର୍ଯ୍ୟ କରିପାରୁନଥିଲେ। ଫସଲ ଉପୁଜିଲେ ସିନା ଟ୍ୟାକ୍ସ ଦେବେ, ବୁଝିପାରୁଛନ୍ତି? ଏଇଟା ମୋଟାମୋଟି ଭାବରେ ଗୋଟେ କୃଷକମାନଙ୍କର ଆନ୍ଦୋଳନ ବା ସତ୍ୟାଗ୍ରହ ବୋଲି ଜାଣନ୍ତୁ। Bardoli Satyagraha is a peasants agitation, peasant Satyagraha or peasants protest, you can say. ଆଉ ଏଇ ଜାଗାରେ କ'ଣ ହେଲା ନା, ଗୁଜୁରାଟ ତ ବମ୍ବେ ପ୍ରେସିଡେନ୍ସିରେ ଆସୁଛି, କାରଣ ସେତେବେଳେ ବମ୍ବେ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ଆଉ ବେଙ୍ଗଲ ପ୍ରେସିଡେନ୍ସି ଥିଲା। ତ ଗୁଜୁରାଟ ବମ୍ବେ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା। ସେ ଜାଗାରେ ଗଭର୍ଣ୍ଣର ଜେନେରାଲ ହଠାତ୍ ଅଲ୍ ଅଫ୍ ଏ ସଡନ୍ କହିଲେ, 30% ଟ୍ୟାକ୍ସ ବଢ଼େଇ ଦେଲେ। ଚିନ୍ତା କରନ୍ତୁ, ଯୋଉଠି ମରୁଡ଼ି ହେଇଛି, ଦୁର୍ବିପାକ ଅଛି, ଫସଲ ଠିକ ଭାବରେ ଉତ୍ପାଦନ ହଉନି, ବୁଝିପାରୁଛନ୍ତି, ସେ ଜାଗାରେ କେମିତି କୃଷକମାନେ 30% କର ବା ଟ୍ୟାକ୍ସ ଦେବେ? ଅସମ୍ଭବ କି ନାହିଁ? ପୂର୍ବରୁ ଯୋଉ ଟ୍ୟାକ୍ସ ଥିଲା ତାକୁ ଦେଇପାରୁନଥିଲେ। ସରକାର ମାନେ ଇଂରେଜ ମାନେ ଶୋଷଣ କରିବାକୁ ଆଉ ବାଟ ପାଇଲେନି, 30% ଟ୍ୟାକ୍ସ ବଢ଼େଇ ଦେଲେ, ଯାହାଫଳରେ ମାନେ ବିରାଟ ବଡ଼ ଗୋଟେ ଆନ୍ଦୋଳନ ସତ୍ୟାଗ୍ରହ ହେଲା। ଆକ୍ଚୁଆଲି ଇଏ ଯୋଉ ସତ୍ୟାଗ୍ରହ ହେଲା, ତାର ଲିଡର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗାନ୍ଧୀ ବି ସହଯୋଗ କରିଥିଲେ, ଗାନ୍ଧୀ ବି ପାର୍ଟିସିପେଟ କରିଥିଲେ, ନୋ ଡାଉଟ, କିନ୍ତୁ ପଟେଲ ଏଥିର ମୁଖ୍ୟ ଭୂମିକା ଥିଲେ। କଥା ହେଉଛି, କୃଷକମାନେ ଚିନ୍ତା କଲେ, ଯଦି ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ନ ଡାକିବା, ତାହେଲେ ଇଂରେଜମାନେ ଆମ କଥା ଆଉ ଶୁଣିବେନି। ପଟେଲ ଆସିଲେ, ଗୋଟେ ଲେଟର ବି ଲେଖିଲେ, ଚିଠି ଲେଖିଲେ, ନିବେଦନ କଲେ ବଡଲାଟକୁ, ଗଭର୍ଣ୍ଣର ଜେନେରାଲ ମାନେ ଲେଟର ଦେଲେ, କିନ୍ତୁ ବଡଲାଟ ବା ଗଭର୍ଣ୍ଣର ସିଏ ଆଉ କର୍ଣ୍ଣପାତ କଲେନି। ଯାହାଫଳରେ ପଟେଲ, ଗାନ୍ଧୀ ଏବଂ କୃଷକମାନେ ମିଶିକିରି ସମସ୍ତେ ଗୋଟେ ବିରାଟ ବଡ଼ ସତ୍ୟାଗ୍ରହ କଲେ 12 ଜୁନ 1928 ମସିହାରେ। ଇଏ ସତ୍ୟାଗ୍ରହର ଯୋଉ ଭୟାବହତା ଦେଖିକି ଇଂରେଜମାନେ ଡରିଗଲେ ଏବଂ ଶେଷରେ ଗୋଟେ ବର୍ଦ୍ଦୋଳି ରିଜଲ୍ୟୁସନ, ମାନେ ଗୋଟେ ରିଜଲ୍ୟୁସନ ହେଲା, ଯେଉଁଥିରେ ସରକାର କହିଲେ, ଠିକ ଅଛି, ତମେ 22% ଟ୍ୟାକ୍ସ ଦିଅ। 30%ରୁ 22%, ମାନେ 22କୁ ଖସି ଆସିଲେ। ତାକୁ ବି କୃଷକମାନେ ମାନିବାକୁ ରାଜି ନୁହଁ, ବୁଝିପାରୁଛନ୍ତି? ପ୍ରଥମେ ଲ୍ୟାଣ୍ଡ ରେଭିନ୍ୟୁ ବା ଟ୍ୟାକ୍ସ ଯୋଉ ଥିଲା 30% ଥିଲା। ତାପରେ ପ୍ରୋଟେଷ୍ଟ ହେଲା ପରେ ବର୍ଦ୍ଦୋଳି ରିଜଲ୍ୟୁସନ ହେଲା, ସମାଧାନ ହେବା ପାଇଁ ଚେଷ୍ଟା କରାଗଲା, 22% କଲେ, ତାକୁ ମଧ୍ୟ ଗ୍ରହଣ କରିବାକୁ ରାଜି ହେଲେନି। ଯାହାଫଳରେ ଇଂରେଜମାନେ ମଥାନତ କଲେ। ବ୍ରିଟିଶ ଆଡମିନିଷ୍ଟ୍ରେସନ ପୁରା ତଳିତଳାନ୍ତ ହେଇଗଲା। ଏତେ ବଡ଼ ସତ୍ୟାଗ୍ରହ ହେଲା, ପ୍ରୋଟେଷ୍ଟ ହେଲା। ଲୋକମାନଙ୍କର ପାୱାର, ଭାରତୀୟମାନଙ୍କର ପାୱାର, ଇଏ ଶକ୍ତି ଆଗରେ ଇଂରେଜ ଶକ୍ତି ହାର ମାନିଲା। ଗୋଟେ କମିଶନ ବସେଇଲା। ଗୋଟେ କମିଶନ ବସେଇବା ଫଳରେ କ'ଣ ହେଲା? ମାକ୍ସୱେଲ ବ୍ରାଉନଫିଲ୍ଡ, ମାକ୍ସୱେଲ ଯୋଉ କମିଟି ବସିଲା, ମାକ୍ସୱେଲ ବ୍ରାଉନଫିଲ୍ଡ ଯୋଉ କମିଟି ବସିଲା, ଦେଖିବେ ଆପଣ ଆଜିକା ଡେଟ୍ରେ ବି ଯେକୌଣସି ଜାଗାରେ କିଛି ଗୋଟେ ମରୁଡ଼ି ହେଉଛି ବା ବନ୍ୟା ହେଉଛି କି ତୁଫାନ ହେଉଛି ବା କୌଣସି ପ୍ରକାର ମାନେ ଦୁର୍ବିପାକ ହେଉଛି, ସରକାର କ'ଣ କରୁଛି? ଗୋଟେ କମିଟି ବସାଉଛନ୍ତି, ଗୋଟେ କମିଶନ ବସାଉଛନ୍ତି। ରିପୋର୍ଟ ଦିଅ, ରିପୋର୍ଟ ଦେଲେ ଆମେ ଅନୁଧ୍ୟାନ କରିକି ଆମେ ସହଯୋଗ କରିବୁ, ଦାନ କରିବୁ, ଅନୁଦାନ କରିବୁ, ହଁ କି ନା? ତ ଠିକ୍ ସେଇ ସମୟରେ କ'ଣ ହେଲା? କହିଲେ, ତମେ ଯଦି କହୁଛ ଏ ପ୍ରକୃତରେ କ'ଣ ଘଟିଛି, ତମେ ଟ୍ୟାକ୍ସ ଦେଇପାରୁନ ବା କର ଦେଇପାରୁନ, ୟା ବିଷୟରେ ଗୋଟେ କମିଶନ ବସୁ। ତ କମିଶନ ବସିଲା, ମ୍ୟାକ୍ସୱେଲ ବ୍ରାଉନଫିଲ୍ଡ କମିଶନ ବସିଲା। ମ୍ୟାକ୍ସୱେଲ ବ୍ରାଉନଫିଲ୍ଡ ଯୋଉ କମିଶନ ବସିଲା, ସେ ରିପୋର୍ଟ ଦେଲେ ଯେ ପ୍ରକୃତରେ ଏଇ ଜିନିଷ ହେଇଛି ଏବଂ ମ୍ୟାକ୍ସୱେଲ କମିଟି ବା କମିଶନ ରେକମେଣ୍ଡ କଲେ 6.02% ଟ୍ୟାକ୍ସ ଦେବେ, ମାନେ 30ରୁ 22, 22ରୁ 6, 6.02, 6.02% ଟ୍ୟାକ୍ସ ଦେବେ ବୋଲି ଶେଷକୁ ଇଂରେଜ ମାନେ ମାନିଲେ, ବୁଝିଲେ ଯେ ପ୍ରକୃତରେ ଏଠି ସମସ୍ୟା ଅଛି ଏବଂ ମରୁଡ଼ି ହେଇଛି, ଦୁର୍ବିପାକ ହେଇଛି, କୃଷକମାନେ ପ୍ରକୃତରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୋଟାମୋଟି ଭାବରେ ଇଏ ଥିଲା ଆପଣଙ୍କର ବର୍ଦ୍ଦୋଳି ସତ୍ୟାଗ୍ରହ। ହଁ, ଆଉ ଗୋଟେ କଥା ହେଉଛି, ବର୍ଦ୍ଦୋଳି ସତ୍ୟାଗ୍ରହର ଯେଉଁମାନେ ପିଜାଣ୍ଟସ୍ ମାନେ ଥିଲେ, ସେମାନେ ବଲ୍ଲଭ ଭାଇ ପଟେଲଙ୍କୁ ଟାଇଟେଲ ଦେଲେ, ଯାହାର ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମାନେ ବର୍ଦ୍ଦୋଳି ସତ୍ୟାଗ୍ରହ ପରଠାରୁ ପଟେଲଜୀଙ୍କୁ କୁହାଗଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିପାରୁଛନ୍ତି କଥାଟା? ଯିଏକି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଥିଲେ। ଏବେ ଶେଷରେ ଗୋଟେ ମିନିଟ୍ ଆମେ କଥା ହେବା, ଏକ୍ଜାମରେ କ'ଣ ଆସିବ। ଏକ୍ଜାମରେ ଆସିପାରେ ବର୍ଦ୍ଦୋଳି ସତ୍ୟାଗ୍ରହ କେବେ ହେଇଥିଲା, ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରେ। ମ୍ୟାଚିଂରେ ବି ପଚାରି ଦେଇପାରେ, କେଉଁ ଲିଡର ମାନେ ଥିଲେ, ପୁରୋଧା ମାନେ କିଏ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ଆଉ କିଏ ଥିଲେ? ଗାନ୍ଧୀ ଥିଲେ। ତାପରେ ଟ୍ୟାକ୍ସ ବିଷୟରେ ବି ପଚାରି ଦେଇପାରେ, 30%, 22%, 6.02%, ତାକୁ ମନେ ରଖିଦେବେ। ଏବଂ ଶେଷରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସିପାରେ ଆଉ ଆସିଛି ମଧ୍ୟ ଯେ କେଉଁ ସତ୍ୟାଗ୍ରହରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ବୋଲି ଟାଇଟେଲ ମିଳିଲା ବା ଉପାଧି ମିଳିଲା? ସିଏ ହେଉଛି ବର୍ଦ୍ଦୋଳି ସତ୍ୟାଗ୍ରହ। Thank you very much.